ଦେଖନ୍ତୁ, ଏଇଟା ହେଉଛି 4 ନମ୍ବର କୋଶ୍ଚିନ୍। ଓ 4 ନମ୍ବର କୋଶ୍ଚିନ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳ ହେଉଛି ଯୋଗଫଳର 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ହେଲା। ଆଉ କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଆପଣମାନଙ୍କୁ ପ୍ରଶ୍ନରେ ଯାହା ବି ଦିଆଯାଇଥିବ, ସଂଖ୍ୟାଟି କେତେ? ତାହେଲେ ଦେଖନ୍ତୁ, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଏକ୍ସ ଆଉ ୱାଇ ନେବା। ତ ଦେଖନ୍ତୁ, ଦୁଇ ଅଙ୍କ ପ୍ରଥମେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଦୁଇ ଅଙ୍କ, ଗୋଟିଏ ସଂଖ୍ୟାର ଦୁଇଟି ଅଙ୍କ ହେଉଛି, ଗୋଟିଏ ସଂଖ୍ୟାର ଦୁଇଟି ଅଙ୍କ, ଗୋଟିଏ ସଂଖ୍ୟାର ଦୁଇଟି ଅଙ୍କ ହେଉଛି ଏକ୍ସ ଓ ୱାଇ। ଦେଖନ୍ତୁ, ଏ ପ୍ରଶ୍ନଟି ଆମେ କରିବା ପୂର୍ବରୁ ଗୋଟିଏ ସିମ୍ପଲ୍ କଥା ଜାଣିବା ଦରକାର। ସପୋଜ୍ ମୁଁ ଆପଣଙ୍କୁ କହେ 23, 23କୁ ବିସ୍ତାରିତ ରୂପରେ ଲେଖ, ତାହେଲେ ଆପଣ କିପରି ଭାବରେ ଲେଖିବେ? 23, ତାହେଲେ 2 ଇଣ୍ଟୁ 10 ପ୍ଲସ୍ 3 ଆପଣମାନେ ଲେଖିବେ। ଓକେ, 2 ଇଣ୍ଟୁ 10। ଆପଣ 10 କାହିଁକି ଦେଲେ? କାରଣ ଏ ଦୁଇ ଯାହା, ଏ ଦୁଇ ଦଶକ ସ୍ଥାନରେ ରହିଛି, ଏଇ 3 ହେଉଛି ଏକକ ସ୍ଥାନରେ, ତାହାର ଅଛି 3 ଇଣ୍ଟୁ 1 ରହିଛି, ହେଲେ ଆମେ ତାକୁ ଖାଲି 3 ଲେଖିଛେ। ଓକେ, ତ ଦେଖନ୍ତୁ, ଏଇଟା ବି 20 ପ୍ଲସ୍ 3 ହିଁ, ସେ ସେମ୍ 23 ହିଁ ହେବ। ତ ମୁଁ ଯଦି ଆପଣଙ୍କୁ କହେ 45, ଓକେ, 45ର ମିନିଂ ହେଉଛି 4 ଇଣ୍ଟୁ 10 ପ୍ଲସ୍ 5। ଏକକ ଘରେ ଏକ ସହିତ ଇଣ୍ଟୁ ହୋଇଛି ଏବଂ ଦଶକ ଘରେ 10 ସହିତ 4 ଇଣ୍ଟୁ ହୋଇଛି, ତେବେ ଯାହା 45 ଆସିଛି। ତ ଦେଖନ୍ତୁ, ଭଲ ଭାବରେ ବୁଝିଲେ ତାପରେ ଆମେ ଷ୍ଟାର୍ଟ କରିବା। ତାହେଲେ ଗୋଟିଏ ସଂଖ୍ୟା କହିଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ। ତ ଦେଖନ୍ତୁ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ଏକ୍ସ ପ୍ଲସ୍ ୱାଇ ମୁଁ ନେଲି। ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଅଙ୍କ ଦ୍ୱୟର ଯୋଗଫଳ। ଓକେ, ତ 10 ଦଶକ ସ୍ଥାନରେ ରହିଛି, ସେଥିପାଇଁ 10 ଇଣ୍ଟୁ ହେଲା। ଏକକ ସ୍ଥାନରେ 1 ଇଣ୍ଟୁ ରହିଛି, ୱାନ୍ର ପ୍ରତ୍ୟେକ ସଂଖ୍ୟା 1 ସହିତ ଇଣ୍ଟୁ ହେଲେ ସେଇ ସଂଖ୍ୟା ହିଁ ହୋଇଥାଏ। ତେଣୁ ମୁଁ 10 plus 10 x plus y ନେଲି। ତା କ'ଣ କହିଛି? ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ଇକ୍ୱାଲ୍ ଟୁ ଅଙ୍କ ଦ୍ୱୟ କ'ଣ ନେଇଥିଲି? 4 ଏକ୍ସ ପ୍ଲସ୍ ୱାଇ। ଏଇଟା ହେଉଛି ଅଙ୍କ ଦ୍ୱୟ ହେଲା। ଅଙ୍କ ଦ୍ୱୟ 4 ଗୁଣ ହେଲା। ଏବେ ଆମକୁ ସଲ୍ଭ କରିବା ଏହାକୁ। ତ ଦେଖନ୍ତୁ, 10 x plus y equal to 4 x plus 4 y। ଏ 4 ଯାହା ରହିଥିଲା, ଏଇଟା ଏକ୍ସ ସହିତ ଥରେ ଇଣ୍ଟୁ ହେବ, ତାପରେ ୱାଇ ସହିତ ଥରେ ଇଣ୍ଟୁ ହେବ। ତାହେଲେ 10 x minus 4 x equal to 4 y minus y। ଏଇ ଷ୍ଟେପ୍ ଯଦି ବୁଝିପାରୁନା, ତାହେଲେ ଭଲସେ ଦେଖନ୍ତୁ। ଏ 10 ଏକ୍ସ ରହିଥିଲା, ସେ ଏପଟକୁ ଆଇଲେ ଏ 4 ଏକ୍ସ ରହିଛି, ସେଟା ମାଇନସ୍ ଏକ୍ସ। ତାପରେ ଏଇଟା 4 ୱାଇ ରହିଥିଲା, ଏ ୱାଇକୁ ମୁଁ ଏପଟକୁ ଆଣିଲାକୁ ସେଟା ମାଇନସ୍ ୱାଇ। ଦେନ୍ ଏଇଟା ହେବ 6 x equal to 3 y। ଆମେ ଏହାକୁ ଭଲ ଭାବରେ ଲେଖିପାରିବା। ଦେଖନ୍ତୁ, ଲେଖିପାରିବା 6 x minus 3 y equal to 0। ଏଇଟା ହେଉଛି ଆମେ ଇକ୍ୱେସନ୍ 1 ପାଇଲେ। ଏବେ ଦେଖନ୍ତୁ, ଏଇଟା ଆମେ ଗୋଟେ ଇକ୍ୱେସନ୍ ପାଇଲେ। ଏବେ ପ୍ରଶ୍ନାନୁସାରେ ଯାହା ବି ଏକ୍ଜାମିନର କହିଛି, ଆମେ ସେ ହିସାବରେ ଯିବାକୁ ପଡ଼ିବ, ତାହେଲେ ଆମେ ଇକ୍ୱେସନ୍ 2 ମଧ୍ୟ ପାଇପାରିବା। ତ କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତ ଦେଖନ୍ତୁ, ଆମକୁ ସଂଖ୍ୟା କ'ଣ ଥିଲା? ସଂଖ୍ୟା ଆମେ କ'ଣ ନେଇଥିଲେ? ସଂଖ୍ୟା ଆମେ ନେଇଥିଲେ 10 ଏକ୍ସ ପ୍ଲସ୍ ୱାଇ। ଏଇଟା ହେଉଛି ସଂଖ୍ୟା। ସଂଖ୍ୟାଟିରେ 18 ଯୋଗ କଲେ, ତା ଅର୍ଥ ପ୍ଲସ୍ 18, 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତ ଅଙ୍କ ଦ୍ୱୟର ସ୍ଥାନ 10 ୱାଇ ପ୍ଲସ୍ ଏକ୍ସ। ଅଙ୍କ ଦ୍ୱୟ ନେଇଥିଲି, ଏଇଟା ଏକ୍ସ ଓ ୱାଇ ନେଇଥିଲି, ତେଣୁ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ତାହେଲେ 10 ଏକ୍ସ, 10 ଏକ୍ସ, ଏପଟକୁ ଏକ୍ସ ଆଇଲେ minus x plus y minus 10 y plus 18 equal to 0। ତାହେଲେ 9 ଏକ୍ସ, 10 ଏକ୍ସରୁ ଏକ୍ସ ଗଲା 9 ଏକ୍ସ, ତାପରେ ୱାଇରୁ ମାଇନସ୍ 10 ୱାଇ, ତାହେଲେ minus 9 y plus 18 equal to 0। ଏଇଟା ହେଉଛି ଇକ୍ୱେସନ୍। ଦେଖନ୍ତୁ, ପୁଣି ଥରେ କହୁଛି, ଏଇଟା ଦେଖାଯାଉନଥିଲା। ତାହେଲେ 10 x minus x, 10 ଏକ୍ସରୁ ଏକ୍ସ କଟିଲେ 9 ଏକ୍ସ, ତାପରେ ହେଉଛି Y minus 9 10y equal to minus 9y plus 18 equal to 0। ଏଟା ହେଉଛି ଆମେ ଇକ୍ୱେସନ୍ 2 ପାଇଲେ। ତାହେଲେ ଦେଖନ୍ତୁ, ଇକ୍ୱେସନ୍ 1 ଓ 2ରୁ ଏକ୍ସ ଓ ୱାଇ ଆମେ କିଭଳି ଭାବରେ ପାଇବା। ଦେଖନ୍ତୁ, ତାହେଲେ ଆମେ ଇକ୍ୱେସନ୍ 1ରୁ କ'ଣ ପାଇଲେ? 6x minus 3y equal to 0 and equation 2 ରହିଛି 9x minus 9y plus 18 equal to 0। ତାହେଲେ ଏହାକୁ ଆମେ ଅପସାରଣ ପଦ୍ଧତିରେ ସଲ୍ଭ କରିବା। ତ ଇକ୍ୱେସନ୍ 1 ଇଣ୍ଟୁ 3, ଏ 9xକୁ କ୍ୟାନସଲ୍ କରିବାକୁ ଚାହେଁ, ତାହେଲେ 6 ଇଣ୍ଟୁ 3 18 ହେବ ଆଣ୍ଡ 9 ଇଣ୍ଟୁ 2 ବି 18। ତାହେଲେ 18 18 କ୍ୟାନସଲ୍ ହେବ, ସେଥିପାଇଁ ମୁଁ 3 ଇଣ୍ଟୁ କରୁଛି, ହେଲା। ତାହେଲେ ଏଇଟା ହେବ 18x minus 3 3 za 9y equal to 0। ଏବେ ଦେଖ, ଇକ୍ୱେସନ୍ 2 ଇଣ୍ଟୁ 2, ତାହେଲେ ଏଇଟା ବି ହେବ 18x minus 18y, ତାପରେ 36 ଇକ୍ୱାଲ୍ ଟୁ 0 ହେଲା। ନେକ୍ସଟ ଦେଖନ୍ତୁ, ଏଇଟା ଆମେ ପାଇଲେ 18x minus 18y plus 36। ଏବେ କ'ଣ କ୍ୟାନସଲ୍ ହେବ ତାହା ଆମେ ଦେଖିବା। ଯୋଗ କଲେ ଆମେ ଏହାକୁ ଯୋଗ କରିବା, ତାହେଲେ ଏଇଟା ହେବ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍, କନଭର୍ଟ ସବୁ ହେଇଯିବ। ତାହେଲେ 18x 18x cancel, ଏଇଟା ହେଲା 9y, 9y plus 36 equal to 0। Plus 36 ନୁହେଁ, ସେଇଟା ହେବ ମାଇନସ୍ 36 ହେଲା। ତାହେଲେ ସାଇନ୍ରେ ଏଟା ମିଷ୍ଟେକ୍ ରହିଛି, ପ୍ଲସ୍ ରହିଛି, ସେଟା ହେବ ମାଇନସ୍। ତାହେଲେ 9y equal to ଆମେ 36 ଲେଖିପାରିବା। ଏଇଟା ମାଇନସ୍ ରହିତ, ସେପଟ ଗଲେ ପ୍ଲସ୍। ତାହେଲେ y equal to 36 by 9, 4 9, 9 4 za 36 equal to ୱାଇରୁ ଆମେ ପାଇଲେ କେତେ? 4 ପାଇଲେ। ଏବେ 4କୁ ଯଦି ଆମେ ଇକ୍ୱେସନ୍ 1ରେ ପୁଟ୍ ଅପ୍ କରିବା, ତାହେଲେ ଦେଖନ୍ତୁ କ'ଣ ହେବ। ଇକ୍ୱେସନ୍ 1 କ'ଣ ରହିଛି? ଇକ୍ୱେସନ୍ 1 ରହିଛି 6x minus 3y equal to 0 ରହିଛି। ଓକେ, ଇକ୍ୱେସନ୍ 1 ରହିଛି 6x minus 3y equal to 0। ତାହେଲେ 6 into 4 minus 3y equal to 0, 24 minus 3y equal to 0 ହେଲା। ତାହେଲେ minus 3y equal to minus 24 ହେବ ତା and y equal to minus 24 by minus 3, minus minus cancel, 3 8 za। ଦେଖନ୍ତୁ, ଆମେ y ରୁ ପାଇଲେ କେତେ? Y ରୁ ପାଇଲେ 4। ଏବେ y ର ଭ୍ୟାଲ୍ୟୁକୁ ଇକ୍ୱେସନ୍ 2ରେ ପୁଟ୍ ଅପ୍ କରିବା। ଇକ୍ୱେସନ୍ 2 କେତେ ରହିଛି? 3 6x minus 3y equal to 0, then 6x minus 3 into 4, y ର ଭ୍ୟାଲ୍ୟୁ 4, ତେଣୁ 4 ପୁଟ୍ ଅପ୍ କଲେ equal to 0। 6x equal to 3 4 za 12 equal to 0 and 6x equal to plus 12। ଏପଟରେ ଥିଲା ମାଇନସ୍ 12, ସେପଟ ଗଲେ plus 12। Then x equal to 12 by 6, 6 2 za 12। ତ y ରୁ ପାଇଲେ ଆମେ 4 ଆଣ୍ଡ x ରୁ ପାଇଲେ ଆମେ 2। ତାହେଲେ ଦେଖିବା ସଂଖ୍ୟାଟି କେତେ? 10x plus y ଥିଲା ସଂଖ୍ୟା ଆମେ ମନେ କରିଥିଲେ। ତାହେଲେ 10x, 10 into 2 plus 4 equal to 20 plus 4 ହେଲା। 20 plus 4 equal to 24। ସଂଖ୍ୟାଟି ତାହେଲେ 24।